20 ବର୍ଷ ହେବ ଓଡ଼ିଶା ମୋଟର ଚାଳକ ସଂଘ ଗଠନ ହୋଇଛି, କିନ୍ତୁ ଏହାର ସୁଫଳ କିଛି ଅଞ୍ଚଳର ଡ୍ରାଇଭରଙ୍କୁ ମିଳୁନଥିବା ହେତୁ ଉକ୍ତ ସଂଘରୁ ଓହରି ଆଜି ମାଲକାନଗିରିର ସମସ୍ତ ଡ୍ରାଇଭର ମିଶି ନୂତନ ସଂଘ ଗଠନ କଥା ସଭାରେ ଆଲୋଚନା କରିଥିଲେ। ଏହାର ନାମ ଓଡ଼ିଶା ଡ୍ରାଇଭର ମହାସଂଘ। କେତେବେଳେ ମାଲିକ ପ୍ରାପ୍ୟ ପଇସା ଦେଉନାହାନ୍ତି ତ କେତେବେଳେ ଦୁର୍ଘଟଣାରେ ଚାଳକର କୌଣସି କ୍ଷତି ହେଲେ ପରିବାର କେମିତି ଚାଲିବ, ଏ ଦିଗରେ କୌଣସି ସଂଘ ମାଲିକ ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଗାଡ଼ି ମଟର ଚଳାଇ ନିଜ ପରିବାର ସହ ଗୁଜୁରାଣ ମେଣ୍ଟାଉଥିବା ଡ୍ରାଇଭରକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏଭଳି ପରିସ୍ଥିତିରେ ଆଗକୁ କୌଣସି ପ୍ରକାର ଅସୁବିଧା ନ ହେଉ ବୋଲି ମାଲକାନଗିରିର ସମସ୍ତ ମୋଟର ଚାଳକ ମିଶି ନୂତନ ସଂଘ ତିଆରି କରିବା ପାଇଁ ଏକ ବୈଠକର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ନିଜ ନ୍ୟାଯ୍ୟ ଦାବି ହକ୍ କେମିତି ପାଇପାରିବେ, ଏହାକୁ ସୁନ୍ଦର ଭାବରେ ମୋଟର ଚାଳକ ଚିତ୍ରସେନ ବେହେରା ସୁଚାରୁ ରୂପେ ବୁଝାଇଥିଲେ। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।